ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ପଥାରପଲ୍ଲୀ ଗାଁରେ ଫୁଟିଲା ଗୁଳି। ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟର ମୃତ୍ୟୁ। ମୁଣ୍ଡରେ ବାଜିଛି ଗୁଳି। ବାଇକ୍ରେ ଆଠଗଡ଼ ପାଟଣା ଯାଉଥିବା ବେଳେ ଫାୟାରିଂ। ଗୁଳିମାଡ଼ର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବାଣୀବିହାର ହଷ୍ଟେଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ଜଣକ ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ତାପସ ରଞ୍ଜନ ନାୟକ। ଛାତ୍ରଙ୍କ କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ସକାଳୁ ସକାଳୁ ରାଜ୍ୟରେ ଅସମ୍ଭାଳ ତାତି। ହିଟ୍ୱେଭ୍ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ 2ରୁ 3 ଡିଗ୍ରୀ ତାତି ବି ବଢ଼ିବା ସମ୍ଭାବନା। ଏପ୍ରିଲ 2ରୁ ହୋଇପାରେ ବର୍ଷା। ମିଆଁମାର ଭୂକମ୍ପରେ ଚାରିଆଡ଼େ ହାହାକାର। ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। 1600 ଟପିଲା ମୃତ୍ୟୁ ସଂଖ୍ୟା, ପାଖାପାଖି 4000 ଆହତ। ଉଦ୍ଧାର ପାଇଁ ଭାରତ ପକ୍ଷରୁ ଜାରି ରହିଛି ଅପରେସନ ବ୍ରହ୍ମା। ଏବଂ ଆଇପିଏଲ୍ରେ ଆଜି ଡବଲ ଫାଇଟ୍। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ହାଇଦ୍ରାବାଦ ଟକ୍କର। ବାପା ହେବା ପରେ ଟିମ୍ରେ ସାମିଲ ହେଲେ କେଏଲ୍ ରାହୁଲ। ଏପଟେ ରାତି 7:30ରେ ରାଜସ୍ଥାନକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍।